ଜୟ ପ୍ରକୃତି ମାତା। ଆମର ଗଡ଼ ଅନୁଷ୍ଠାନ ତରଫରୁ First World Nature Analysis Day November 10, 2023 ମସିହାରେ ପାଳନ କରାଯାଉଛି। ଆର ମୂଳ ଲକ୍ଷ୍ୟ ହେଲା ବିଶ୍ୱରେ ଯେଉଁ ଜଳବାୟୁ, ପ୍ରକୃତି ବା ପରିବେଶର ପରିବର୍ତ୍ତନ ଘଟିଛି ବା ସମସ୍ୟା, ଘୋର ସମସ୍ୟା ଆସିଛି, ତାର ସମାଧାନ ପାଇଁ ଏକ ବୈଠକ ଆମେ ଆଲୋଚନା କରି ବିଶ୍ୱସ୍ତରୀୟ ଚିନ୍ତନ ଦିବସ ରଖିଛୁ। ଏଇଥିରେ ମହାନ ବ୍ୟକ୍ତିମାନେ ଆସୁଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିବା ଏବଂ ପ୍ରକୃତି ମାତାଙ୍କୁ ସମ୍ମାନ ଦେବା। ଆମର ଏହି ବୈଠକ ବାବନପୁର ଗ୍ରାମ ପଞ୍ଚାୟତ ଆମର ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ପ୍ରକୃତି ମାତାଙ୍କ ଉଦ୍ଦେଶ୍ୟରେ ବାବନପୁର ଗଡ଼ଗଡ଼ା ପାହାଡ଼ଠାରେ ବିରାଜମାନ କରିଥିବା ମୋକ୍ଷଧାମ ପ୍ରକୃତି ମାତାଙ୍କ ପୁଣ୍ୟପୀଠକୁ ଯାଇ ଏକ ଯାତ୍ରା ବାହାରିବ। ସେହି ଯାତ୍ରାରେ ମହାନ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଏବଂ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ଯିଏକି ଜଣେ ପ୍ରିନ୍ସିପାଲ ହେଲ୍ଥ ସାଇଣ୍ଟିଷ୍ଟ, ସିଏ ବି ଆସିଛନ୍ତି ଏବଂ ବିଭିନ୍ନ ପୁରୀରୁ ମଧ୍ୟ ଆମର ଆଜ୍ଞାମାଳ ନେଇକି ଆସୁଛନ୍ତି, ଯାହା ବିଶ୍ୱକୁ ଏକ ନୂତନ ବାର୍ତ୍ତା ପ୍ରଦାନ ହେବ।